ସଂଘର ଜଣେ କର୍ମକର୍ତ୍ତା। ଆମର ଜଣେ ଭାଇ ଗାଈ କିଣିକି ଆସୁଥିଲେ ନିମାପଡ଼ାରୁ। କିଛି ଅସମ ବ୍ୟକ୍ତି ସେମାନେ ବାଟରେ ଅଟକାଇ ତାଙ୍କୁ ଗାଡ଼ିରେ ବାନ୍ଧିକିରି ବହୁତ ମାଡ଼ଗୋଳ କଲେ। ତାଙ୍କୁ ଟାଣି ଟାଣି ଆଣି ଥାନାରେ ପହଞ୍ଚାଇଲେ। ସେଇଠୁ ସେମାନଙ୍କୁ ଥାନାବାଲା ଛାଡ଼ି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସେ ଲୋକ ଆଗାମୀ ଦିନରେ ଯେମିତି ଏ ଜିନିଷ ନ କରିବେ, ସେଥିପାଇଁ ଆମେ ଆସି ବରଗଡ଼ ଥାନାରେ ଆସିକି ରିପୋର୍ଟ ଦେଇଛୁ। ତାର ଉତ୍ତର ସେମାନେ ଯାହା କରିବେ, ବିଚାର କରିକି କରିବେ।
କି ଭୁବନେଶ୍ୱରର 67ଟା ୱାର୍ଡ଼ ଯେଉଁମାନେ ଗୋପାଳନ କରି, ଦୁଗ୍ଧ ବ୍ୟବସାୟ କରି, ଦୁଗ୍ଧ ଉତ୍ପାଦନ କରି ଯୋଗାଣ କରୁଛନ୍ତି ରାଜଧାନୀବାସୀଙ୍କୁ, ତାଙ୍କୁ ନେଇକି ଆମର ଗୋଟେ ସଂଗଠନ ଅଛି, ଭୁବନେଶ୍ୱର ଦୁଗ୍ଧ ଉତ୍ପାଦନକାରୀ ସଂଘ। ମୁଁ ତାର ସାଧାରଣ ସମ୍ପାଦକ।
କ'ଣ ହେଇଛି ଅଭିଯୋଗ? କ'ଣ ହେଇଛି? କ'ଣ ଅଭିଯୋଗ କରୁଛନ୍ତି?
ଆମର ପ୍ରତ୍ୟେକ ବ୍ୟବସାୟୀମାନେ ଗ୍ରାମାଞ୍ଚଳରୁ ଦୁଧୁଆଳି ଗାଈ କିଣି ଭୁବନେଶ୍ୱର ଆଣନ୍ତି। ଆଣିବା ଭିତରେ ବାଟରେ କିଛି ଅସାମାଜିକ ଲୋକ ସେମାନେ ବିଭିନ୍ନ ପ୍ରକାର ଧମକ ଚମକ ଦେଇ ହଇରାଣ କରୁଛନ୍ତି।
ଆଜି କ'ଣ ହେଇଛି କେସ୍ ଆଜି?
ଏବଂ 29 ତାରିଖ ଦିନ ଗୋଟେ କେସ୍ ହେଇଥିଲା ଯେ ଗୋଟେ ଲୋକ ଆମର ଗୋଟେ ଟାଟା ଏସି ଗାଡ଼ିରେ ଚାରିଛକ ପାଖରୁ ଗୋଟେ ଗାଈ କିଣିକି ନେଇକି ଆଉଥିଲେ। ବାଙ୍କୁଆଳ ପାଖରେ କିଛି ଯୁବକ ଘେରି ଯାଇ, ଆମେ ବଜରଙ୍ଗ ଦଳର ଲୋକ, ଆମର କେହି କିଛି କରିପାରିବେନି କହି ଧମକ ଚମକ ଦେଇ ଡ୍ରାଇଭରକୁ ଏବଂ ଯିଏ ଗାଈ ନେଇ ଆସୁଥିଲେ ତାଙ୍କୁ ସେଇ ଗାଡ଼ି ପଛପଟରେ ବାନ୍ଧି ବହୁତ ବାଡ଼ିଆ ପିଟା କରିଛନ୍ତି। ସେଥିପାଇଁ ଆଜି ଆମେ ପିଏଚ୍କୁ ଆସିଛୁ ଏବଂ I ସାକ୍ଷାତ ବର୍ତ୍ତମାନ ବରଗଡ଼ ଥାନା।
କୋଉ ଥାନା ଅଭିଯୋଗ? କୋଉ ଥାନାରେ?
ନାଇଁ, ଯିଏ ଗାଈ ନେଇକିରି ଯାଉଥିଲେ
କ'ଣ ଦାୟୀ କରୁଛନ୍ତି? କ'ଣ ଅଭିଯୋଗ କରୁଛନ୍ତି ଆପଣ?
ଯେ ଆମେ ଏମିତି ଆମର ଏଇ ଯେଉଁ ଗାଈ, ଏଗୁଡ଼ାକ ମୁସଲିମ ବ୍ୟବସାୟୀର ଗାଈ ନୁହଁ, ଇଏ ଆମର ଘରୋଇ ଗାଈ, ଦୁଧିଆଳି ଗାଈ। ତେଣୁ ବାଟରେ ଯେତେବେଳେ ଏଇ ପ୍ରକାର ଅସୁବିଧା ହେଉଛି, ଆଗାମୀ ଦିନକୁ ଯେମିତି ଏ ପ୍ରକାର ଅସୁବିଧା ଆଉ ନ ହେବ ଆଗାମୀ ଦିନ ପାଇଁ, ସେଇ ବାବଦରେ ଆମେ IIC ସହିତ ଆଲୋଚନା କରୁଛୁ।
ଠିକ୍ ଅଛି।
ହେଉଛି ରାଜେନ୍ଦ୍ର ପ୍ରସାଦ ବେହେରା। ମୁଁ ଜଣେ ଗୋପାଳକ। ମୋର ଭାଇମାନେ ଯେଉଁମାନେ ଗୋରୁ ନେଇକି ଆସୁଛନ୍ତି, ସରକାରମାନେ ତ ଲୋନ୍ ଦେଇ ଦେଉଛନ୍ତି, କାମଧେନୁ ଯୋଜନା, ସରକାରମାନେ ସମସ୍ତେ ଯୋଜନା କରିଦେଉଛନ୍ତି ଗୋରୁ ପାଇଁ। ଯେଉଁ ଗାଈ ନେଇକି ଆସିଲା ବେଳେ ଯେଉଁ କିଣିକିରି ସେମାନେ ବ୍ୟବସାୟ କରିବେ, ଯେଉଁମାନେ ଆମେ ଗୋରକ୍ଷକ, ଆମେମାନେ ଗୋରକ୍ଷକ, ଆମେମାନେ କରୁଛୁ, ଆମେମାନେ ଗୋପାଳ ପାଳୁଛୁ, ଆମେ କ୍ଷୀର ବ୍ୟବସାୟ କରୁଛୁ, ସବୁ କରୁଛୁ। ଯେତେବେଳେ ଆସିକି ଅସାମାଜିକ ବଜରଙ୍ଗୀ ଦଳ କିଏ କହୁଛି ଇଏ କରି, ସେ କ'ଣ ମଣିଷ ନୁହନ୍ତି? ଜାଣିପାରୁନାହାନ୍ତି ଯେ ଦୁନିଆରେ କିଏ ମଣିଷ କ'ଣ? ସେ ଅନ୍ଧ? ଆସିକି ସେମାନଙ୍କୁ ଅମାର ସେମାନେ ଗୋରୁ ଗାଈଙ୍କ ଭଳିଆ ବାଡ଼େଇକିରି ତାଙ୍କୁ ଆଣିକି ଥାନାରେ ହ୍ୟାଣ୍ଡ ଓଭର କରୁଛନ୍ତି। ଆଉ ସେ ଥାନାବାଲା ବି ଅଛନ୍ତି, ସେମାନେ କେମିତି ସେମାନଙ୍କୁ ନ ଅଟକେଇକିରି ପୁରା ସମାଧାନ ନ କରିକି ତାଙ୍କୁ ଛାଡ଼ି ଦେଉଛନ୍ତି। ଯଦି ସିଏ ଆସିଲେ, ମାରିଲେ, ଧରିଲେ, ଇଏ କଲେ, ସେ କଲେ, ସେମାନଙ୍କର କିଛି ଇଚ୍ଛା ନାହିଁ। ସେମାନେ ଯେଉଁମାନେ ଗୋରକ୍ଷକ କହୁଛନ୍ତି, ସେମାନେ କେତେଟା ଗାଈ ରଖିଛନ୍ତି ତାକୁ ଦେଖନ୍ତୁ। ଆଉ ସରକାର ଯଦି କରୁଛନ୍ତି ଆମ ଗୋପାଳମାନଙ୍କର କୌଣସି ଅସୁବିଧା ନ ହେବା ପାଇଁ, ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ କରନ୍ତୁ। ସେମାନେ ନିଜ ଗାଈ କିଣିକି ଆସିବେ, ତା ବୋଲେ ତ ଆମେ କେହି ବ୍ୟବସାୟ କରିବୁନି, ଜୀବିକା ହରେଇବୁ। ହେଲେ ଏମାନେ କ'ଣ କରୁଛନ୍ତି ସରକାରମାନେ? ସରକାର ତ ସବୁ କହୁଛନ୍ତି ଛାଡ଼ିବାକୁ, ଆଡ଼େ କହୁଛନ୍ତି ତାଙ୍କୁ ବାଡ଼ାଅ। କେଉଁ ପରିସ୍ଥିତିରେ ବାଡ଼େଇଲେ ସେମାନେ କ'ଣ ପାଇବେ? ତାଙ୍କୁ କିଏ ଲାଇସେନ୍ସ ଦେଇଥିଲା, କିଏ କ'ଣ କରିଥିଲା, ସେ ସରକାରଙ୍କୁ କୁହନ୍ତୁ।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର କେଉଁ ଜାଗାରୁ ଗାଈଟା ଆଣିଥିଲେ?
ଆମର ଚାରି ଛକରୁ ଗାଈ ନେଇକି ଆସୁଥିଲା ଜଣେ ପିଲା, ଆମର ପ୍ରସନ୍ନ ଦାସ ବୋଲି। ସିଏ ନେଇକି ଆସିଲା ପରେ ତାର ନେକ୍ସଟ ଦିନ 29 ତାରିଖ ନେଇକି ଆସୁଥିଲେ। ତାଙ୍କୁ ଯିଏ ମାଣିଲେ, ଯେଉଁମାନେ ଧରିଲେ, ସେମାନେ ପଚାରିକି ପୁଲିସରେ ହ୍ୟାଣ୍ଡ ଓଭର କରିବା କଥା, କାନୁନ ହ୍ୟାଣ୍ଡ ଓଭର କରିବା।
ନାଇଁ, ଯେଉଁମାନେ ଧରିଲେ ସେମାନେ ଆଙ୍କୁ କୌଣସି କଥାବାର୍ତ୍ତା କରୁନାହାନ୍ତି?
ତାଙ୍କୁ ବାଡ଼େଇଲେ କାହିଁକି ସେମାନେ? ନା, ଧରିଲେ ଆଜିକାଲି ସେମାନେ ଧରୁଛନ୍ତି ନିଶାଖୋର ପିଲା, ସେମାନେ ନିଶା ଖାଉଛନ୍ତି, ବାଟରେ ପଇସା କିଛି ମାଗୁଛନ୍ତି, ଯଦି ପଇସା ନ ଦେଉଛନ୍ତି ତାଙ୍କୁ ଧରିକି ବାଡ଼ଉଛନ୍ତି। ଯଦି କାନୁନ ହ୍ୟାଣ୍ଡ କରୁଛନ୍ତି, କାନୁନ ତାଙ୍କର କ'ଣ କରୁଛନ୍ତି? ଆଗ ବାଟରେ ତାଙ୍କୁ ଛାଡ଼ୁଛି। ଗୋଟେ ବାଲିଅନ୍ତା ଥାନାରେ ହେଇଥିଲା, ତାଙ୍କୁ ଆମେ ନେକ୍ସଟ ଦିନ ତାଙ୍କୁ କରୁଥିଲେ। ସେଇ ପିଲା ତାର ଗାଈ କିଣିକି ଆଣୁଛି, ତା ବ୍ୟବସାୟ, ତା ପିଲା ଛୁଆ ବଞ୍ଚିବେ କେମିତି? ଇଏ ବାଡ଼ିଆ ବାଡ଼ି କରି ତାଙ୍କ ମୁଣ୍ଡ ଫଟେଇ ଦେଉଛନ୍ତି। ଯଦି ମରିଯାଇଥାନ୍ତା, ସେମାନେ କ'ଣ କରିଥାନ୍ତା ତାର?
ମୋବାଇଲ ଛଡ଼େଇ ନେଇ
ଯଦି କାନୁନ ତାଙ୍କର କିଛି ଅଛି, ନହେଲେ ସରକାର ଆମ ପାଇଁ କିଛି ଗାଇଡ଼ଲାଇନ୍ କରୁଛେ, ବେହେରାମାନେ ଯେତେବେଳେ ଗାଈ କିଣିକି ଆସିବେ ତାଙ୍କୁ କିଛି ଅସୁବିଧା ନ ହେବ। ବୁଝିଲେ?
ଆଜି ଆପଣ
ସରକାର ତ ଲୋନ୍ ଦେଉଛନ୍ତି ଗାଈ କିଣିବା ପାଇଁ, କାମଧେନୁ ଲୋନ୍ କରୁଛି, ସିଏ ଗୋଟେ ଲୋନ୍ କରିଛି, ଇଏ ଗୋଟେ ଲୋନ୍ କରିଛି, ସମସ୍ତେ ଲୋନ୍ କରିଛନ୍ତି। ତାହେଲେ ତ ଗାଈ କିଣି ପାରିବେନି ସେମାନେ, ବାଟରେ ମାଡ଼ ଖାଇବେ, ଗାଈ ଛଡ଼େଇ ନେବେ।
ନାଇଁ, ଇଏ ବାବଦରେ ଆପଣ ଥାନାରେ ଯେତେବେଳେ ଜଣେଇଲା ପରେ?
ଥାନାକୁ ସେମାନେ ଆସିଥିଲେ, ସେମାନେ ବି ଆସିଲେ, ସେମାନେ ଆଣିକି ହ୍ୟାଣ୍ଡ ଓଭର କଲେ ଥାନାରେ। ଥାନା ମାନେ ତାଙ୍କୁ ପଚାରିକି ରଖିବା କଥା, ସେମାନେ ରଖିକିରି ଆପଣମାନଙ୍କୁ ଓଏସି କି ଯିଏ ବି ହଉ ତାଙ୍କୁ ରଖିବେ କି ତମେ ତ ଧରିଲ, ତାଙ୍କୁ ମାରୁଥିଲ କାହିଁକି?
ଗାଡ଼ି ପଛରେ
ବାନ୍ଧିକି ଆଣିଲ, ତମର କିଛି ଅଧିକାର ଥିଲା। ସେମାନେ ତାକୁ ଗୋଟେ ଆମେ ଅଭିଯୋଗ କରୁଛୁ ଯେ ତାକୁ ଏଫଆଇଆର ଦେଇଛୁ, ସେ ଲୋକଙ୍କୁ ସେ ଡକାନ୍ତୁ, ତାଙ୍କୁ କିଏ ପରମିସନ୍ ଦେଇଥିଲା? କାଲି ସକାଳେ ଆମେ ବି ସେମିତି ହବୁ। ତାହେଲେ ଆମେ ସେ ଗୋରକ୍ଷକଙ୍କୁ, ଯେଉଁମାନେ କହୁଛନ୍ତି ଗୋରକ୍ଷକ, ସେ କେତେଟା ଗାଈ ପାଳିଛନ୍ତି ତାକୁ ଇନକ୍ୱାରି କରି ଥରେ ଦେଖାନ୍ତୁ।
ଆମମାନଙ୍କୁ ସେ ମାରି ମାନେ ଫୋପାଡ଼ି ଆଣୁଛନ୍ତି।
ବାଙ୍କୁଆଳ ଛକରୁ
ବାଙ୍କୁଆଳ ଛକରୁ ସେ ଆଣି ବାଡ଼େଇକିରି ଥାନାରେ ଆଣିକି ବାନ୍ଧିକି
ବରଗଡ଼ ଥାନାରେ ଆଣି ପହଞ୍ଚେଇଲେ, ଗାଡ଼ି ଡାଲାରେ ପଛରେ ବାନ୍ଧିକି।
ଏବେ ଦାବି ଆପଣଙ୍କର କ'ଣ ଅଛି?
ଆମର ଦାବି ସରକାରଙ୍କୁ, ସରକାର ଯଦି ନିୟମ କରିଛନ୍ତି, ଗୋ ଲୋନ୍, ଗାଈ ଲୋନ୍ ଦେଉଛନ୍ତି, କେମିତି ଆମେମାନେ ସୁରକ୍ଷିତରେ ଗାଈ ଆସିବୁ ତା ପାଇଁ ଗୋଟେ ଗାଇଡ଼ଲାଇନ୍ କରନ୍ତୁ କି ଥାନାରୁ ପରମିସନ୍ ଆଣିବ କି ଇଏ କରିବ, ଗାଈ ନେଇକି ଆସିଲେ ତୁମକୁ କେହି ବାଟରେ ଅଟକେଇବେନି କି ମରାଧରା କରିବେନି। ଯଦି ଧରିଲେ ସିଏ ଆମକୁ କାନୁନକୁ ହ୍ୟାଣ୍ଡଓଭର କରିବେ।
ଏବେ ଯେଉଁ ଆପଣ ଏଫଆଇଆର୍ ଦେଲେ, ଏବେ ଆଇଆଇସି ତ ନାହାନ୍ତି, ବାକି ଯେଉଁ ଅଛନ୍ତି ଷ୍ଟାଫ୍ କ'ଣ କହିଲେ ଆପଣଙ୍କୁ?
ଆମକୁ ରଖିଛନ୍ତି ସାର୍। ସାର୍ ଆସିଲେ ଆମକୁ ସେ ଏଫଆଇଆର୍ କପି ରଖିବେ, ତାପରେ ସେ ବିଚାର କରିକି ଆମକୁ କ'ଣ ସମାଧାନ କରିବେ, ସେ ଲୋକ ନ୍ୟାୟ ପାଇବ କି ନ ପାଇବ, ଆମେମାନେ କେମିତି ନ୍ୟାୟ ପାଇବୁ। ଆମର ନିୟମ ହେଉଛି ଆଜି ଏକଜୁଟ ହେଉଛି, କାଲି ସେ ପିଲାଙ୍କୁ ମାରିଲେ କାଲି ଆଉ ଆମକୁ ମାରିବେ, କାଲି ସମସ୍ତେ ମାରିବେ। ଆମେ ଅଲ୍ ଓଡ଼ିଶାର ଗୋପାଳ ସଂଘ, ଆମେ ଯାହା କହୁଛୁ ସେଇଟାକୁ ଆମକୁ ସ୍ଥାୟୀ ସମାଧାନ ସରକାର କରନ୍ତୁ, କାନୁନକୁ ହ୍ୟାଣ୍ଡଓଭର କରନ୍ତୁ।